ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା।
ଆସନ୍ତା 3 ଦିନ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। 22 ପରେ ପାଗର ହେବ ପରିବର୍ତ୍ତନ। ତେବେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ସମ୍ଭାବନା। ମେଘୁଆ ପାଗ ସହ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଅଛି। ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପର ସକ୍ରିୟତା ଯୋଗୁଁ ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏହିଭଳି ପାଗ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବ ଅନୁମାନ କରିଅଛି। ତେବେ ଲଘୁଚାପ ପ୍ରଭାବରେ ମେଘୁଆ ପାଗ ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଅଛି। ଆସନ୍ତା 24 ଘଣ୍ଟାରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ବୌଦ୍ଧ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାର ଗୋଟିଏ ବା ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଅଛି। ସେହିପରି ଆସନ୍ତାକାଲି ଉପକୂଳ ଓଡ଼ିଶାର କିଛି ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ଥିବାବେଳେ କୋରାପୁଟ, ମାଲକାନଗିରି, ନୟାଗଡ଼, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୋନପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ମଧ୍ୟ ହୋଇପାରେ। ସେହିପରି ଡିସେମ୍ବର 21ରେ ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ମୟୂରଭଞ୍ଜ ଓ ବାଲେଶ୍ୱରର କିଛି ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଦ୍ୱିତୀୟ ଚରଣ ହେଲା ଆରମ୍ଭ। ନୂଆ ଘର ପାଇଁ ଏହିପରି କରନ୍ତୁ ଆବେଦନ। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2.0 ସହରରେ ରହୁଥିବା ଆର୍ଥିକ ଦୁର୍ବଳ ତଥା ମଧ୍ୟବିତ୍ତ ବର୍ଗଙ୍କ ପରିବାରମାନଙ୍କ ପାଇଁ ଉଦ୍ଦିଷ୍ଟ ଅଟେ। ଏଥିରେ ସେମାନଙ୍କୁ ବିତ୍ତୀୟ ସହାୟତା ପ୍ରଦାନ କରାଯିବା ପାଇଁ ଏହାର ଦ୍ୱିତୀୟ ଚରଣ ଆରମ୍ଭ ହୋଇସାରିଅଛି। ତେବେ ଦେଶରେ ଆର୍ଥିକ ସହାୟତା ପାଇଁ ଭାରତ ସରକାର ଅନେକ ଯୋଜନା କରୁଅଛନ୍ତି। ଏଥିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଧ୍ୟ ସାମିଲ ଅଛି। ଏହା ଅଧୀନରେ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଅର୍ଥନୈତିକ ଦୁର୍ବଳ ବିଭାଗମାନଙ୍କୁ ଘର ନିର୍ମାଣ ପାଇଁ ଆର୍ଥିକ ସହାୟତା ଦିଆଯାଏ। ମାତ୍ର ପ୍ରଥମ ଚରଣରେ କିଛି ଲୋକ ଏହି ଯୋଜନାରୁ ଉପକୃତ ହୋଇପାରିନଥିଲେ, ଯାହା ସେମାନଙ୍କୁ ଉପକୃତ କରିବ ଦ୍ୱିତୀୟ ଚରଣରେ। ତେବେ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ଗତ ଅଗଷ୍ଟ 9 ତାରିଖରେ ଏହି ଯୋଜନାକୁ ମଞ୍ଜୁରୀ ପ୍ରଦାନ କରିଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2.0 ମାଧ୍ୟମରେ ମୋଟ 1 ଲକ୍ଷ ଘର ତିଆରି କରିବାର ଲକ୍ଷ୍ୟ ରଖିଛନ୍ତି ସରକାର। ଏଥିରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ମୋଟ 2,30,000ର ବିତ୍ତୀୟ ସବସିଡି ମିଳି ମଧ୍ୟ ପାରିବ। ଆବାସ ଓ ସହରୀ ମାମଲାରେ ମନ୍ତ୍ରାଳୟ ଗତ ପିଏମ୍ୱାଇ ଚରଣରେ ମୋଟ 1,18,000 ଘର ପ୍ରଦାନ ମଧ୍ୟ କରିଥିଲେ। ପରବର୍ତ୍ତୀ ଖବରଟି ହେଲା, ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର। ବର୍ଷ ଶେଷରେ 8 ଦିନ ସ୍କୁଲ ରହିବ ଛୁଟି, ଘୋଷଣା କଲେ ସରକାର। ତେବେ ଡିସେମ୍ବର ମାସରେ ଏହିଭଳି ଏକ ବିଶେଷ ମୁହୂର୍ତ୍ତ ପୁଣି ଆସିଅଛି। ଖ୍ରୀଷ୍ଟମାସ ପର୍ବ ସହିତ ଏହି ମାସ ଶେଷରେ ଆଉ ଏକ ଲମ୍ବା ଛୁଟି ଅଛି। ଦୁଇଟି ତେଲୁଗୁ ରାଜ୍ୟର ଅନେକ ଶିକ୍ଷାନୁଷ୍ଠାନ ଏହି ପର୍ବ ଅବସରରେ ଛୁଟି ଘୋଷଣା କରି ମଧ୍ୟ ଅଛନ୍ତି। ତେବେ ସାଧାରଣତଃ ଶିକ୍ଷାନୁଷ୍ଠାନ ଗୁଡ଼ିକ ପ୍ରମୁଖ ପର୍ବ ପାଇଁ କ୍ରମାଗତ ଛୁଟି ଦିଆ ମଧ୍ୟ ଯାଏ। ଏହି କ୍ରମରେ ଅନେକ ମିଶନାରୀ ସ୍କୁଲ ଖ୍ରୀଷ୍ଟମାସ ଅବସରରେ ଛୁଟି ଘୋଷଣା କରିଅଛନ୍ତି। ଆସନ୍ତା ସପ୍ତାହରେ ପୁରା ଛୁଟି ଦିନ ଥିବାରୁ ଛାତ୍ରଛାତ୍ରୀମାନେ ଖୁସି ମଧ୍ୟ ଅଛନ୍ତି। ତେବେ ଅନେକ ମିଶନାରୀ ବିଦ୍ୟାଳୟ ଡିସେମ୍ବର 23ରୁ ଡିସେମ୍ବର 28 ପର୍ଯ୍ୟନ୍ତ ଛୁଟି ଘୋଷଣା କରାଯାଇଅଛି। ଯାହା ହେଉ, ଡିସେମ୍ବର 22 ତାରିଖ ରବିବାର ଏକ ଛୁଟି ଦିନ। ସେହିଭଳି ଡିସେମ୍ବର 29 ତାରିଖ ମଧ୍ୟ ରବିବାର ଛୁଟି ଭାବରେ ଆସୁଅଛି। ତେଣୁ ଛାତ୍ରଛାତ୍ରୀମାନେ ଗୋଟିଏ ସପ୍ତାହ ଛୁଟି ମଧ୍ୟ ପାଇବେ। ତଥାପି କେତେକ ବିଦ୍ୟାଳୟ ଡିସେମ୍ବର 25ରେ ଖ୍ରୀଷ୍ଟମାସ ପାଇଁ ଛୁଟି ଘୋଷଣା କରା ମଧ୍ୟ ଯାଇଅଛି। ସେହିଭଳି ପରଦିନ ବକ୍ସିଂ ଡେ ଅବସରରେ କିଛି ବିଦ୍ୟାଳୟକୁ ଛୁଟି ଦିଆ ମଧ୍ୟ ଯାଉଅଛି। ଡିସେମ୍ବର ଶେଷ ହେବା ମାତ୍ରେ ଜାନୁଆରୀ ମାସରେ ବଡ଼ ଛୁଟି ଦିନ ଆସୁ ମଧ୍ୟ ଅଛି। ସଂକ୍ରାନ୍ତୀୟ ପର୍ବ ଅବସରରେ ପ୍ରାୟ 10 ଦିନ ଛୁଟି ଦିଆ ମଧ୍ୟ ଯିବ। ଏମାନଙ୍କ ବ୍ୟତୀତ ରବିବାର ଛୁଟି ମଧ୍ୟ ଏଥିରେ ଯୋଗ କରାଯିବ। ପରବର୍ତ୍ତୀ ଖବରଟି ହେଲା, ଚାଷୀମାନଙ୍କ ପାଇଁ ଖୁସି ଖବର। ମାତ୍ର 5 ଟଙ୍କାରେ ମିଳିବ ପମ୍ପ କନେକ୍ସନ। ତେବେ ଦେଶର 50%ରୁ ଅଧିକ ଲୋକ ଏବେ କୃଷି ଏବଂ ଚାଷ ଉପରେ ନିର୍ଭର କରି ରୋଜଗାର କରୁଅଛନ୍ତି। ଆଜିର ସମୟରେ ଚାଷ କରିବା ଏକ ସହଜ କାମ ନୁହେଁ। ଏଥିପାଇଁ ବହୁ ପରିଶ୍ରମ ସହିତ ଅନେକ ଆର୍ଥିକ ସଙ୍କଟ ମଧ୍ୟ ଆସିଥାଏ। ଅନେକ କୃଷକ ଏହିପରି ଅଟନ୍ତି, ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ସମୃଦ୍ଧ ନୁହନ୍ତି। ଏହିପରି କୃଷକମାନେ ଚାଷ ପାଇଁ ସରକାରଙ୍କର ଆର୍ଥିକ ସହାୟତା ଆବଶ୍ୟକ ମଧ୍ୟ କରନ୍ତି, କାରଣ ବିଭିନ୍ନ କାର୍ଯ୍ୟରେ ବହୁ ଅର୍ଥ ଖର୍ଚ୍ଚ ମଧ୍ୟ ହୋଇଥାଏ। ତେବେ ଅନେକ କୃଷକ କୃଷିରେ ଜଳସେଚନ ପାଇଁ ଡିଜେଲ ଚାଳିତ ପମ୍ପ ବ୍ୟବହାର ମଧ୍ୟ କରନ୍ତି। ଏହିଭଳି ପରିସ୍ଥିତିରେ କୃଷକମାନେ ଫସଲରୁ ଅନେକ ଉପାର୍ଜନ କରନ୍ତି। ତେବେ ମଧ୍ୟପ୍ରଦେଶରେ ରହୁଥିବା ଚାଷୀମାନଙ୍କ ପାଇଁ ପମ୍ପ ବ୍ୟବହାରକୁ ନେଇ ଏକ ବହୁତ ଖୁସି ଖବର ଆସିଅଛି। ମଧ୍ୟପ୍ରଦେଶର ବିଦ୍ୟୁତ ବିତରଣ କମ୍ପାନୀ ମଧ୍ୟପ୍ରଦେଶର ବୈଦ୍ୟୁତିକ ପମ୍ପ ଉପରେ ଏକ ନୂତନ ଅଫର ଆଣିଅଛନ୍ତି। ମଧ୍ୟପ୍ରଦେଶର ବିଦ୍ୟୁତ ବିତରଣ କମ୍ପାନୀ ମଧ୍ୟପ୍ରଦେଶର ଗ୍ରାମୀଣ କୃଷି ଉପଭୋକ୍ତାଙ୍କୁ ଚାଷ ପାଇଁ ପମ୍ପ ସଂଯୋଗ ମାତ୍ର 5 ଟଙ୍କାରେ ପ୍ରଦାନ କରିବ। ବିଦ୍ୟୁତ ଲାଇନ ନିକଟରେ ରହୁଥିବା ସେହି କୃଷକମାନଙ୍କ ପାଇଁ ଏହି ସୁବିଧା ଉପଲବ୍ଧ ମଧ୍ୟ ହେବ। ପରବର୍ତ୍ତୀ ଖବରଟି ହେଲା, ନୂଆବର୍ଷ ଆଗରୁ ଖୁସି ଖବର, ବାପା ହେଲେ ମିଳିବ 12 ସପ୍ତାହ ଛୁଟି। ତେବେ ପୁରୁଷ କର୍ମଚାରୀମାନଙ୍କ ପାଇଁ ଖୁସି ଖବର। ଏଣିକି ବାପା ହେଲେ ମିଳିବ 12 ସପ୍ତାହ ଛୁଟି। ମା ହେବା ପରେ ମାତୃତ୍ୱ ଛୁଟି ବା ମ୍ୟାଟର୍ନିଟି ଲିଭ୍ ବାବଦରେ ଶୁଣିଥିବେ ଏବଂ ପଢ଼ି ମଧ୍ୟ ଥିବେ। କିନ୍ତୁ କେବେ ଶୁଣିଛନ୍ତି କି ପିଲା ଜନ୍ମ ପରେ ମାଟର୍ନିଟି ଲିଭ୍ ଦିଆଯାଏ? ବର୍ତ୍ତମାନ ଏକ ଫାର୍ମା କମ୍ପାନୀ ବାପା ହେବା ପରେ ପିତୃତ୍ୱ ଛୁଟି ପଲିସିକୁ ଅନୁମୋଦନ କରିଅଛି। କେବଳ ଏତିକି ନୁହେଁ, ଏହି ଲିଭ୍ ସମୟରେ ବାପାଙ୍କୁ ସମ୍ପୂର୍ଣ୍ଣ 12 ସପ୍ତାହ ଛୁଟି ଦିଆଯିବ। ତେବେ ମିଡିଆ ରିପୋର୍ଟ ଅନୁଯାୟୀ, ଫାଇଜର ଇଣ୍ଡିଆ କମ୍ପାନୀରେ କାର୍ଯ୍ୟ କରୁଥିବା ସମସ୍ତ କର୍ମଚାରୀଙ୍କୁ ଏହି ଛୁଟି ସୁବିଧା ଦିଆଯିବ। ଜଣେ କର୍ମଚାରୀ ବାପା ହେବାର 2 ବର୍ଷ ମଧ୍ୟରେ ପିତୃତ୍ୱ ଛୁଟିର ଲାଭ ପାଇପାରିବେ। କେବଳ ଏତିକି ନୁହେଁ, କମ୍ପାନୀ ଏଥିପାଇଁ କିଛି ନିୟମ ମଧ୍ୟ କରିଅଛି। ଯଦି କୌଣସି କର୍ମଚାରୀ ପିତୃତ୍ୱ ଛୁଟି ନିଅନ୍ତି, ତେବେ ତାଙ୍କୁ ଅତି କମରେ 2 ସପ୍ତାହ ଛୁଟି ନେବାକୁ ପଡ଼ିବ, ଯାହା 6 ସପ୍ତାହକୁ ବୃଦ୍ଧି କରା ମଧ୍ୟ ଯାଇପାରେ। ପରବର୍ତ୍ତୀ ଖବରଟି ହେଲା, ଇଣ୍ଡିଆନ୍ ଏୟାରଫୋର୍ସ ଅଗ୍ନିବୀର ବାୟୁର ନିଯୁକ୍ତି ସୁଯୋଗ ପାଇଁ ଜାରି ହେଲା ନୋଟିଫିକେସନ। ତେବେ ବାୟୁସେନାରେ ଚାକିରି ଆଶାୟୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଭାରତୀୟ ବାୟୁସେନା ଅଗ୍ନିବୀର ବାୟୁ 2025ରେ ନିଯୁକ୍ତି ପାଇଁ ଏହାର ବିଜ୍ଞପ୍ତି ପ୍ରକାଶ ମଧ୍ୟ କରିଅଛି। ଏଥିପାଇଁ ଆସନ୍ତା ବର୍ଷ ଜାନୁଆରୀ 7ରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଇଚ୍ଛୁକ ପ୍ରାର୍ଥୀ ବାୟୁସେନାର ଅଫିସିଆଲ ୱେବସାଇଟ୍ ବାୟୁ.ଅଗ୍ନିପଥ.cdac.inକୁ ଯାଇ ଅନଲାଇନରେ ଆବେଦନ ମଧ୍ୟ କରିପାରିବେ। ଆବେଦନ କରିବାର ଶେଷ ତାରିଖ ହେଉଅଛି ଜାନୁଆରୀ 27। ସେନା ଏବଂ ନୌସେନା ଭଳି ବାୟୁସେନାରେ ବି ଅଗ୍ନିବୀର 4 ବର୍ଷ ପାଇଁ ନିଯୁକ୍ତି ରହିବେ। ଏହାପରେ 25% ଅଗ୍ନିବୀରଙ୍କୁ ସେନାରେ ସ୍ଥାୟୀ ଭାବେ ସାମିଲ କରା ମଧ୍ୟ ଯାଇଥାଏ। ତେବେ ଅବଶିଷ୍ଟ 75%ଙ୍କୁ ଘରକୁ ପଠାଯାଏ। ଏହା ସହ ଅବସର ପାଣ୍ଠି ବାବଦକୁ ଏକକାଳୀନ 11,72,160 ଟଙ୍କା ମିଳି ମଧ୍ୟ ଥାଏ। ଏହା ଟିକସ ଛାଡ଼ ଅଟେ। ତେବେ ଅଗ୍ନିବୀର ବାୟୁରେ ନିଯୁକ୍ତି ପାଇଁ ପ୍ରାର୍ଥୀଙ୍କର ଯୋଗ୍ୟତା ଏବଂ ବୟସ ସୀମା। ଏଥିପାଇଁ କେବଳ ଅବିବାହିତ ପୁରୁଷ ଏବଂ ମହିଳା ଆବେଦନ କରିପାରିବେ। ପ୍ରାର୍ଥୀ ଜଣକ 1 ଜାନୁଆରୀ 2005ରୁ 1 ଜୁଲାଇ 2008 ମଧ୍ୟରେ ଜନ୍ମଗ୍ରହଣ କରିଥିବେ। ପ୍ରାର୍ଥୀଙ୍କର ସର୍ବାଧିକ ବୟସ 21 ବର୍ଷ ହେବା ଉଚିତ ଏବଂ ମହିଳା ପ୍ରାର୍ଥୀଙ୍କର ଏହି 4 ବର୍ଷ ମଧ୍ୟରେ ଗର୍ଭଧାରଣ କରିବା ପାଇଁ ବାରଣ କରା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ପୋଷ୍ଟ ଅଫିସର ଦମଦାର ସ୍କିମ୍, ମାସକୁ 1000 ଟଙ୍କା ଜମା କଲେ ମିଳିବ 8 ଲକ୍ଷ ଟଙ୍କା। ତେବେ ଯଦି ଆପଣ ଭବିଷ୍ୟତକୁ ସୁରକ୍ଷିତ ରଖିବାକୁ ଏବଂ ଏକ ବଡ଼ ଫଣ୍ଡ ପ୍ରସ୍ତୁତ କରିବାକୁ ଯୋଜନା କରୁଛନ୍ତି, ତେବେ ପୋଷ୍ଟ ଅଫିସର ଏହି ସ୍କିମ୍ ଆପଣଙ୍କ ପାଇଁ ଲାଭଦାୟକ ମଧ୍ୟ ହୋଇପାରେ। ଏଥିରେ ଆପଣଙ୍କୁ କେବଳ 12,000 ଟଙ୍କା, ଅର୍ଥାତ୍ ମାସିକ 1000 ଟଙ୍କା ନିବେଶ କରିବାକୁ ପଡ଼ିବ। ଏଥିସହ 5 ବର୍ଷ ପରେ ଆପଣଙ୍କୁ 8,56,388 ଟଙ୍କା ପ୍ରାପ୍ତ ହେବ। ଏହି ଯୋଜନା ପୋଷ୍ଟ ଅଫିସର ଜାତୀୟ ସଞ୍ଚୟ ପ୍ରମାଣପତ୍ର ବା ରିକରିଂ ଡିପୋଜିଟ୍ ଆରଡି ଭଳି ସ୍କିମ୍ରେ ଆଧାରିତ ଅଟେ। ଏହି ଯୋଜନାରେ ନିୟମିତ ନିବେଶ କରିବାରେ ଆପଣଙ୍କୁ ନିଶ୍ଚିତ ସୁଧ ଦର ସହ ମୋଟା ଅଙ୍କର ଟଙ୍କା ପ୍ରାପ୍ତ ମଧ୍ୟ ହେବ। ମାସକୁ ମାତ୍ର 1000 ଟଙ୍କା ଡିପୋଜିଟ୍ କରି ଆପଣ ନିଜର ଭବିଷ୍ୟତ ପାଇଁ ସୁରକ୍ଷିତ ଫଣ୍ଡ କରି ମଧ୍ୟ ପାରିବେ। ଏହି ଯୋଜନା ସମ୍ପୂର୍ଣ୍ଣ ଭାବେ ଭାରତ ସରକାରଙ୍କ ଦ୍ୱାରା ସମର୍ପିତ। ଏଥିପାଇଁ ଆପଣଙ୍କର ଟଙ୍କା ସୁରକ୍ଷିତ ମଧ୍ୟ ରହିବ। ବର୍ତ୍ତମାନ ପୋଷ୍ଟ ଅଫିସର ଯୋଜନା ଗୁଡ଼ିକ ଉପରେ 7ରୁ 8% ପର୍ଯ୍ୟନ୍ତ ସୁଧ ମିଳିଥାଏ। ଆବଶ୍ୟକ ପଡ଼ିଲେ ଆପଣ ଜମା ରାଶିକୁ ସମୟ ପୂର୍ବରୁ ବାହାର ମଧ୍ୟ କରିପାରିବେ। ପରବର୍ତ୍ତୀ ଖବରଟି ହେଲା, ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ଶିଶୁ ଭବନର ନୂଆ ବିଲ୍ଡିଂ, ଏସ୍ସିବିରେ ପୂରଣ ହେବ ଡାକ୍ତର ପଦବୀ। ତେବେ କଟକ ଶିଶୁ ଭବନ ସମ୍ମୁଖରୁ ହଟିବ ଜବରଦଖଲ। ଶିଶୁ ଭବନ ପ୍ରବେଶ ଦ୍ୱାରକୁ ଅବରୋଧ ମୁକ୍ତ କରିବା ଲାଗି ଶୁକ୍ରବାର ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଉଭୟ କଟକ ଡିସିପି ଏବଂ ସିଏମ୍ସି କର୍ତ୍ତୃପକ୍ଷ ହାଇକୋର୍ଟକୁ ପ୍ରତିଶ୍ରୁତି ମଧ୍ୟ ଦେଇଅଛନ୍ତି। ତେବେ ଶିଶୁ ଭବନ ଭିତରେ ନିର୍ମିତ ହୋଇସାରିଥିବା ଦୁଇ ବୃହତ ଅଟ୍ଟାଳିକା କେବେ କାର୍ଯ୍ୟକ୍ଷମ ହେବ ବୋଲି ହାଇକୋର୍ଟ ପ୍ରଶ୍ନ ମଧ୍ୟ କରିଅଛନ୍ତି, ଯାହା ଉପରେ କୈଫିୟତ ଦେବା ଲାଗି ସ୍ୱାସ୍ଥ୍ୟ ସଚିବ ବ୍ୟକ୍ତିଗତ ଭାବରେ ହାଜର ହୋଇଥିଲେ। ସେ କହିଥିଲେ, ଅଗ୍ନି ନିରାପତ୍ତା ସାର୍ଟିଫିକେଟ୍ ମିଳିବା କ୍ଷଣି ବିଲ୍ଡିଂ କାର୍ଯ୍ୟକ୍ଷମ ହେବ।
କଟକ ସହରର ସମସ୍ୟା ସମ୍ପର୍କିତ ମାମଲାର ଶୁଣାଣି ବେଳେ ମୁଖ୍ୟତଃ ତିନୋଟି ପ୍ରସଙ୍ଗ ଉତ୍ଥାପନ କରାଯାଇଅଛି। ସେଥିମଧ୍ୟରୁ ଏସ୍ସିବି ମେଡିକାଲରେ ଡାକ୍ତର ଅଭାବ, ରୋଗୀଙ୍କର ଆଟେଣ୍ଡାଣ୍ଟମାନଙ୍କ ପାଇଁ ଆଶ୍ରୟସ୍ଥଳ ନିର୍ମାଣ ଏବଂ ସିଟି ସ୍କାନ୍ ଓ ଏମ୍ଆର୍ଆଇ ମେସିନ୍ କାର୍ଯ୍ୟକ୍ଷମ କରାଯିବା ଉପରେ ଆଡଭୋକେଟ୍ କମିଟି କୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରିଅଛି। ସେସବୁର ଶୀଘ୍ର ସମାଧାନ କରାଯିବ ବୋଲି ସ୍ୱାସ୍ଥ୍ୟ ସଚିବ ହାଇକୋର୍ଟଙ୍କୁ ଅବଗତ ମଧ୍ୟ କରିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଆନନ୍ଦ ବଜାର ସଂସ୍କାର, 25 ସୁଦ୍ଧା ସୁଆର ସେବକ ସହାୟକ ପିନ୍ଧିବେ ସ୍ୱତନ୍ତ୍ର ଗଞ୍ଜି। ତେବେ ଶ୍ରୀମନ୍ଦିରରେ ଆନନ୍ଦ ବଜାରରେ ସଂସ୍କାର ଆଣିବାକୁ ଶ୍ରୀମନ୍ଦିର ପ୍ରଶାସନ ସୁଆର ସେବକଙ୍କ ସହାୟକଙ୍କୁ ସ୍ୱତନ୍ତ୍ର ପୋଷାକ ପିନ୍ଧାଇବାକୁ ପଦକ୍ଷେପ ନେଉଅଛି। ଆନନ୍ଦ ବଜାରରେ ଦୋକାନ କରିଥିବା ସୁଆର ସେବକମାନେ ଜଣେ ଲେଖାଏଁ ସହାୟକଙ୍କୁ ନିଯୁକ୍ତି କରିପାରିବେ। ଏହାକୁ ଅନୁମତି ଦେବାକୁ ପ୍ରଶାସନ ପ୍ରସ୍ତୁତି ମଧ୍ୟ କରୁଅଛି। ଏଥି ନିମନ୍ତେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୁଆରମାନଙ୍କୁ ନିଯୁକ୍ତି କରୁଥିବା ସହାୟକଙ୍କର ନାମ, ଠିକଣା ସହ ବିସ୍ତୃତ ପରିଚୟ ମଗା ମଧ୍ୟ ଯାଇଅଛି। ଆସନ୍ତା 22 ତାରିଖ ସୁଦ୍ଧା ଏହି ତଥ୍ୟ ଦେବା ପରେ 25 ତାରିଖ ସୁଦ୍ଧା ଏହାକୁ ଯାଞ୍ଚ କରି ସହାୟକଙ୍କୁ ଶ୍ରୀମନ୍ଦିର ପ୍ରଶାସନ ସ୍ୱତନ୍ତ୍ର ଗଞ୍ଜି ଓ ପରିଚୟ ପତ୍ର ଯୋଗାଇ ମଧ୍ୟ ଦେବ। ସହାୟକମାନେ ଆନନ୍ଦ ବଜାରରେ ଅବଢ଼ା ବିକ୍ରିରେ ସହାୟତା କରିବା ବେଳେ ଏହି ଗଞ୍ଜି ଓ ପରିଚୟ ପତ୍ର ବ୍ୟବହାର ମଧ୍ୟ କରିବେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନିର୍ଦ୍ଦେଶ କ୍ରମେ ଆନନ୍ଦ ବଜାରରେ ଏହି ଶୃଙ୍ଖଳା ଆଣିବାକୁ ବିଭାଗୀୟ ତତ୍ପରତା ପ୍ରକାଶ ପାଇଥିବା ଜଣା ମଧ୍ୟ ପଡ଼ିଅଛି। ପରବର୍ତ୍ତୀ ଖବରଟି ହେଲା, ଆସିଲା ବଡ଼ ଖୁସି ଖବର, ପୁଣି କମିଲା ସୁନାର ଦର। ତେବେ ପୁଣି କମିଲା ସୁନା ଦର। ଆଜି କଟକ ଓ ଭୁବନେଶ୍ୱରରେ ସୁନା ଦରରେ ପରିବର୍ତ୍ତନ ଘଟିଅଛି। ଗତକାଲି ଅପେକ୍ଷା ସୁନାର ଦରଦାମ କମ୍ ମଧ୍ୟ ହୋଇଅଛି। ଆଜି ଭୁବନେଶ୍ୱରରେ 10 ଗ୍ରାମ 24 କ୍ୟାରେଟ ସୁନାର ଦର 77,130 ଟଙ୍କା ରହିଅଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 70,700 ଟଙ୍କା ରହିଅଛି। 22 କ୍ୟାରେଟ ସୁନାର ମୂଲ୍ୟ 1 ଗ୍ରାମ ପିଛା 7070 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 57,040 ଟଙ୍କା ରହିଅଛି। କଟକରେ ମଧ୍ୟ ସୁନା ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଅଛି। 22 କ୍ୟାରେଟ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 70,700 ଟଙ୍କା ରହିଅଛି। 22 କ୍ୟାରେଟ ସୁନାର ମୂଲ୍ୟ 1 ଗ୍ରାମ ପିଛା 7070 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 56,560 ଟଙ୍କା ରହିଅଛି। ଏହାଛଡ଼ା ରୂପା ଦର ହ୍ରାସ ପାଇଅଛି। ଶୁଦ୍ଧ ରୂପା 1 ଗ୍ରାମ ପିଛା 99 ଟଙ୍କା ରହିଥିବା ବେଳେ 8 ଗ୍ରାମ ପିଛା 792 ଟଙ୍କା, 100 ଗ୍ରାମ ପିଛା 9900 ଏବଂ 1 କେଜି ପିଛା 99,000 ଟଙ୍କା ରହିଅଛି।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।